ଚାନ୍ଦବାଲି ସଂଖ୍ୟାଲଘୁ ନେତା ଶେଖ ସୁଲେମାନ ଓ ତାଙ୍କ ଭାଇମାନଙ୍କର କଳା କାରନାମା ପଦାରେ ପଡ଼ିଛି। ସରକାରୀ ଜମି ଘୋଟାଲାରେ ଓ ବେଆଇନ ଜମି କାରବାରରେ ତଳରୁ ଉପର ଯାଏ ବହୁ ଲୋକ ସାମିଲ ହୋଇଛନ୍ତି। ରାଜସ୍ୱ ଅଧିକାରୀଙ୍କୁ ହାତ କରି ଶ୍ମଶାନ ଜମିକୁ ନିଜ ନାମରେ ପଟ୍ଟା କରିନେବା ପରେ ଶ୍ମଶାନ ପରିସରରେ ଚାରୋଟି ଗାଁର ଲୋକେ ଏହାର ପ୍ରତିବାଦ କରି ମେଳି କରିଛନ୍ତି।
ତହସିଲ ଅଫିସ ଆସିବାର କାରଣ ହେଉଛି, ଆମ ଗାଁ ପାଖରେ ଗୋଟେ ପଡ଼ିଆ ଅଛି। ସେ ପଡ଼ିଆକୁ ଜାଲରେ ହେଉ ବା କେମିତି କ'ଣ ହେଉ, ସେ ପଡ଼ିଆଟିକୁ ମାନେ ଅନ୍ୟ ଜଣେ କବଲା କରିନେଇଛି ବୋଲି ଆମେ ଶୁଣିବାକୁ ପାଇଲୁ। ତେଣୁ ସିଏ ହେଉଛି ଆମର ମଶାଣି। ଆମେ ସେ ପଡ଼ିଆରେ ବର୍ତ୍ତମାନ ଆମର ଗୋରୁ ଗାଈ ଚରୁଛନ୍ତି, ଆମ ପିଲାମାନେ ଖେଳୁଛନ୍ତି। ସେଇଟା ହେଉଛି ଆମର ମାନେ ସବୁଠୁ ଭଲ ପଡ଼ିଆ। ସେ ଗାଁରେ ଆଉ ପଡ଼ିଆ କିଛି ନାହିଁ, ସେଇଟା ହେଉଛି ଆମ ଗାଁର ପଡ଼ିଆ। ତେଣୁ ସେ ପଡ଼ିଆକୁ ଅନ୍ୟ ଜଣେ ନେଇଯିବାକୁ ବସିଛି। ତେଣୁ ଆମେ ଚାହୁଁଛୁ ସେ ପଡ଼ିଆକୁ ସେ ନ ନେଇ ଆମ ଗାଁ ପଡ଼ିଆ ସରକାର ଖାତାରେ ଥିଲା, ସେଇ ସରକାରଙ୍କ ଖାତାରେ ହିଁ ରହିକି ରହୁ। ଆମ ଗାଁ ପିଲାମାନେ ବା ଆମ ଗାଁ ଲୋକମାନେ ଉପକୃତ ହେବେ।
ବାଲିଗାଁ ମୌଜାର 4 ଏକର ପରିମିତ ସ୍ଥାନରେ ତିନୋଟି ପ୍ଲଟ ମଧ୍ୟରେ ସରକାରୀ ଶ୍ମଶାନ ଓ ପାଣିନାଳ କିସମ ରହିଛି। ଏହି ସ୍ଥାନଗୁଡ଼ିକୁ ରାଜସ୍ୱ ଅଧିକାରୀଙ୍କୁ ହାତ କରି ପଟ୍ଟା କରି ସେଥିରେ କିସମ ପରିବର୍ତ୍ତନ କରୁଥିବା ସମୟରେ ଗ୍ରାମବାସୀ ଖବର ପାଇ ପ୍ରଥମେ ଚାନ୍ଦବାଲି ତହସିଲଦାରଙ୍କୁ ଏହି ପଟ୍ଟା ଖାରଜ ପାଇଁ ଦାବି କରିଛନ୍ତି।
ଆମେ କିଛି ଦିନ ତଳେ ଜାଣିଲୁ, ଆମ ଗାଁ ପାଖରେ ଥିବା ପଡ଼ିଆ ସରକାରୀ ଯେହେତୁ ଶ୍ମଶାନ ଥିଲା, ସରକାରୀ ଖାତାଭୁକ୍ତ ଅଟେ ଏବଂ ସର୍ବସାଧାରଣଙ୍କ ସମ୍ପତ୍ତି ଅଟେ। ଆମେ କିଛି ଦିନ ତଳେ ଜାଣିବାକୁ ପାଇଲୁ ଯେ ଅନ୍ୟ ଜଣଙ୍କ ନାମରେ ନାମିତ ହୋଇଯାଇଛି। ଆମେ ତହସିଲଦାର ମହୋଦୟକୁ ଅନୁରୋଧ କରିବାକୁ ଚାହୁଁ, ଯାହାକି ସେ ସରକାରୀ ଖାତାରେ ରହୁ ଏବଂ ତାର କିସମ ପରିବର୍ତ୍ତନ ନ ହେଉ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।